ଭଙ୍ଗା ଚାଳିଆରେ ଅଛି ପଡ଼ି କିଏ ଡାକଲ। ଆଉ ଛାଡ଼ ନାହିଁ ହୁରିଲ। ଆଲୋ ଆଉ ଛାଡ଼ ନାହିଁ ହୁରି। ଏ ଦେଖ ଦଦରା ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରି ଲୋ। ଘାଟେ ଥାଅ ଅପେକ୍ଷା କରି ନ ଯା ଫେରିଲୋ। ଏ ଭାସିଯା ମୋର ଦଦରା ତରୀରେ, ଭାସିଯା ଧୀରେ ଧୀରେ। ଆସିବ ବୋଲି ଏ ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନା କେ ଆନ ନାହିଁ। ମୋ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଥାଇ। ଏ ସଖୀ ସଙ୍ଗତରେ ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମୁଁ ମାୟା ଲୁଚାଇ କାୟା, ମୋହିବି ଗୋପୀଙ୍କ ମନ। ନାବେ ବସାଇ ମୋ ରାଧା ରାଇର ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି, ମାୟାରେ ହେଲେ ଘାଟିଆ। ଏ ଅଝାଲ ଦଉଡ଼ି କାତ ଖଣ୍ଡେ ଧରି ଆସେ କ୍ଷୀରୋଦ ଘାଟିଆ। ଆହେ ପରମ ବ୍ରହ୍ମ ପୁରୁଷ ଅନାଦି ମଣ୍ଡଳେ ଅଦୃଶ୍ୟ ଭାବରେ ଶୂନ୍ୟରେ କର ବିଶ୍ରାମ। ଆହେ ପରମ ବ୍ରହ୍ମ ପୁରୁଷ, ଆହେ ପରମ ବ୍ରହ୍ମ ପୁରୁଷ। ଅନାଦି ମଣ୍ଡଳରେ ଅଦୃଶ୍ୟ ଭାବରେ।
ସିଧା ନବୀ ଘରେ ପୁଅ ପରବ୍ରହ୍ମଙ୍କର ବନ୍ଦାପନା ସରିଗଲା। ମା ବାସିନୀଙ୍କର ଖାଲି ଗୋଟିଏ ପଦ ଦିଅ, ଆଗକୁ ଆସ।
ହଁ ବାବାରେ, ପଦ ସୀତେ କାକରିଆକୁ ପଦ ଏ ବାହାର କୈବରତ ଧୀରେ। ଏ ଜୀବନ ଯମୁନା ତୀରେ କିରେ 84 ଅଙ୍ଗୁଳ ଲମ୍ବ ନାଗ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ, ତିଆରିଛି ବିଧିରେ। ବାବାରେ, ପଦେ ଏବେ ମା ଆଇବେ, ମା ବି ପଦାରେ ଆଇବେ। କେମିତି ଆଇବେ? ଏ ଗୋଟେ ଭିନ୍ନ ସ୍ୱାଦର ସ୍ୱର। କହିଲା, ଏ ବଟ ପୁଟ ବାସି ମୋ ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋ ଠାରେ। ବାସେଲି ରୂପରେ ପୂଜା ପାଉ ମାଲୋ ଆସି ମୋର ହାତରେ। ପରନା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା, ଅମ୍ବେ ଅମ୍ବାଳିକା, ମଙ୍ଗଳା ହିଙ୍ଗୁଳା ତୁହି ଜୟ ମା କାଳିକା। କୈବର୍ତ୍ତ କୂଳର ତୁ ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ। ଚୈତ ପୁନେଇରେ ହୁଏ ପୂଜା ବିଧି। ଏମାଲ ଶ୍ରଦ୍ଧା ସୁମନରେ ପୂଜିତ ପୟରେ ଦେବୀ ମାମା ଗୁର ବଳି। ବିପଦ ବେଳରେ ସାହା ହୋଇଥିବୁ, ଏତିକି କରୁଛି ଅଳି।
କରୁଛି।
ଆଜ୍ଞା।
ମା ବାସେଳି ବିପଦ ଆପଦେ ସାହା ହେଉଥିବୁ, ତୋ ପାଦେ କରୁଛି ଅଳି। ଆଉ ଗୋଟେ ପିଲା ସାଉଣ୍ଡ ଦିଅ ମତେ, ଦିଟା ନହେଲେ ହବନି। ତାଙ୍କଟା ଗୋଟାକରେ ଚଳିବନି। ଆଉ ଗୋଟେ କିଏ ସାଉଣ୍ଡ ଦେଲ ମତେ? ମାଇକ୍ରୋଫୋନ ଆଉ ଗୋଟେ ମତେ ଦିଅ ଆଣିକି। ହ୍ୟାଲୋ, ଧର। ଆଚ୍ଛା, ନବୀ ଘର ପୁଅ।
ଆଜ୍ଞା।
ଦେଖିବା ମା ବାସେଳି ତମକୁ କେତେ ବିପଦରେ ସାହା ହଉଛନ୍ତି।
ନିହାତି ହଉ।
ତମକୁ ଆମେ ଜାଣିନୁ, ଚିହ୍ନିନୁ।
ମୋ ଆଡ୍ରେସ କଥା କହିଥିଲି।
ଅଚିହ୍ନା ଡ୍ରାଇଭର ଗାଡିରେ କେବେ ବସି କୁଆଡେ ଯିବାନି।
କଣ ପାଇଁ?
ଶାସ୍ତ୍ର କହୁଛି।
ଆଚ୍ଛା।
ଅଚିହ୍ନା ଲୋକଟାକୁ ଅସୁବିଧା ଘଟେଇ ପାରନ୍ତି।
ଅଜ୍ଞାତ କୂଳ ସବୁ ଆସନ।
ବାସନ ଦେୟ।
ଆଚ୍ଛା।
ତେଣୁ ତମ ବିଷୟରେ ଆମେ ଜାଣିଲା ପରେ ଆମେ ତମ ଡଙ୍ଗାରେ ବସିବୁ ନା।
ଆଚ୍ଛା, ବାବାରେ।
ଏତେ ଲୋକ ଆମେ ଅଛୁ, ତମେ ଆଗ କୁହ ତମ ନାଁଟା କଣ?
ବାବା ଗୋ, ମୋ ମାଲୋ, ଏକା ତ ମାରୁଅଛି ଧୀବର, ନାମ ମନତା ଝରା, ନିଗମ ଭୂମିରେ ଘର। କହିଲା ନାମ ଧରା ନିଗମ ଭୂମିରେ ଘର। ନାମ ମମତା ଧରା ନିଗମ ଭୂମିରେ ଘର। ଏ ବାବୁ ଗୋ, ବାବୁ ଗୋ, କାତ ମାରୁଅଛି ଧୀବର। ଦିନ ନାଇଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି। ଦିନ ନାଇଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି। କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ଏ ମନାବେ ବସିବ ଯିଏ ଛାତି ହେବ ଥର। ମୋ ନାବେ ବସିବ ଯିଏ ଛାତି ହେବ ଥର ଥର। ହେ ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, ବାବୁ ଅଛି ଧୀବର।
ପିଲେ, ସମୟକୁ ଦେଖିକି ତୁମେ ବାଜା ସର୍ଟ କରିବ, ସଦାବେଳେ ମୁହଁକୁ ମୁହଁ କାମ। ନାବିକର ପୁଅ।
ଆଜ୍ଞା।
ତମ ନାଁ ଅନନ୍ତା ଝରା?
ଆଜ୍ଞା।
ମୋ ବାପା କାଲି ଯାଇଥିଲେ ଗୋଟେ ଘାଟରେ ନଦୀ ପାର ହେବା ପାଇଁ ଯେ ସେ କହୁଥିଲେ ତାକୁ ସେଇ ଅନନ୍ତା ଝରା ପାର କରିଥିଲା। ଆଜି ପୁଣି ଏଠି ଅନନ୍ତା ଝରା କାଇଁ? ତମେ ସେଇ ଅନନ୍ତା ଝରା କି?
ବାବା, ଘାଟ ଏକ, ଘାଟିଆ ବି ଏକ। କେତେ ବାଟ ବି ଦାଣ୍ଡ ଯାଉଛି, କିଏ କାହାକୁ ଚିହ୍ନିଛି?
ଆଚ୍ଛା, ମୋ ବାପାକୁ ଯୋଉ ଅନନ୍ତା ଝରା ପାର କରୁଥିଲା ଯୋଉ ଘାଟରେ, ତମେ ସେ ଅନନ୍ତା ଝରା?
ହଁ।
କାଇଁ, ତମେ କେତୋଟା ଘାଟରେ ଘାଟ ପାରି କରୁଛ କି?
ବାବାରେ, ଦେଖିଲୁ, ପାସେଞ୍ଜରକୁ କେତେବେଳେ ଡ୍ରାଇଭର ମନେ ରଖିବ? ପାସେଞ୍ଜର ମନେ ରଖନ୍ତି ଏଇ ଡ୍ରାଇଭର ହେଲା। ଡ୍ରାଇଭର ବାବୁ ନମସ୍କାର, ଆଗ ଯାକ ଯିବା। ବାବାରେ, ଏ ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଓ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ଛଅଟି ଘାଟରେ ଏ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଓ ଡଙ୍ଗାରେ ବସନ୍ତି କରିବାକୁ ଆରାମ। କେନ ଘାଟରୁ 4, କେନ ଘାଟରୁ 6, କେନ ଘାଟରୁ 10, କେନ ଘାଟରୁ 12, କେନ ଘାଟରୁ 16, କେନ ଘାଟରୁ 2 ଜଣ। ଆରେ, ଏ କୋଉ ଘାଟ, କୋଉଠି ଷ୍ଟପେଜ ସାରେ ଜାଣିବେ, ଜ୍ଞାନୀ ଗୁଣି ବି ଜାଣୁଛନ୍ତି।
ନାବିକର ପୁଅ।
ବାବା, ଆଜ୍ଞା।
ତମେ କହିଲ ଛଅଟା ଘାଟ ଲୋକମାନଙ୍କୁ ପାରି କରୁଛ।
ଆଜ୍ଞା।
ବଢିଆ କଥା।
ବିଶ୍ରାମ ହେଇ ଜାଗାରେ।
କହୁଛ କଣ ନା ନାମୀ ଦାମୀ ଲୋକ ମୋ ଡଙ୍ଗାରେ ଯାଆନ୍ତି।
ଆଉ
ଏଠି ଯେତେ ବସନ୍ତି ସମସ୍ତଙ୍କର ନାମ ଅଛି, ସମସ୍ତେ ଜଣେ ଜଣେ ନାମୀ। ସମସ୍ତଙ୍କର ଧନ ସମ୍ପତ୍ତି ଅଛି, ସମସ୍ତେ ପାଠ ପଢି ସମସ୍ତେ ହଉଛନ୍ତି ଦାମୀ। କିନ୍ତୁ ମୋ ବିଚାରରେ ସମସ୍ତେ ମାନବ ହେଲେ ମଧ୍ୟ ମାନବ ଦି ପ୍ରକାର।
ହଁ, ଲୋକ କହିତି।
କିଛି ଲୋକ ଆଉ କିଛି ମାନବ, କିଛି ମଣିଷ। ମୁଁ ଜାଣୁଛି ଏ ମସିଣା ବି ମସିଣା ମଶାଣିଆର ଯେତେ ଅଛନ୍ତି ସମସ୍ତେ ଜଣେ ଜଣେ ମଣିଷ।
ମଶାଣିଆ। ହଁ, ମଣିଷ ଆଜ୍ଞା, ମଣିଷ।
ମଣିଷ।
ଲୋକ ବି ଅଛନ୍ତି।
କିନ୍ତୁ ବାଟରେ ମତେ ଜଣେ 200 ଟଙ୍କା ମାଗିକି ନେଇଗଲା।
ଲୋକଟା।
ସେଇଟା ହଉଛି ଲୋକ।
ଲୋକ ହେଇଥିବ ଆଉ।
ତାହେଲେ ଆମ ଭିତରେ ଲୋକ ଅଛନ୍ତି କି ନାହାନ୍ତି ତମେ ପ୍ରମାଣ ଦବ।
ଅଛି।
ଲୋକ ଯଦି ସମସ୍ତେ ତାର ମଧ୍ୟ ପ୍ରମାଣ ଦବ।
ଆରେ, ଲୋକ ଅଛନ୍ତି ସତ ବା। ଲୋକ କିଏ କହିଲୁ? ତୁଇ ଲୋକ, ସୁଭଡ଼ି ଆମର ମଣିଷ।
କଣ ପାଇଁ?
କଣ ପାଇଁ ସବୁ ସହଦେବ କହ କଣ?
ନାଇଁ, ଇଆଡେ ସିଆଡେ କଥା ନୁହେଁ, ସମସ୍ତଙ୍କ ତ ଅଙ୍ଗ ପ୍ରତ୍ୟଙ୍ଗ ସମାନ। ଲୋକ କାହାକୁ କହନ୍ତି, ମଣିଷ କାହାକୁ କହନ୍ତି ବୁଝା।
ଦେଖିବା ପାଇଁ ଚିକଣ ଚାକଣ ବୋଲି ତୁଇ ଲୋକ, ସେ ମଣିଷ ନା ରେ ବାବା। ଲୋକ କିଏ? ଭାଗବତ ଜଗନ୍ନାଥ ଦାସ କହିଲେ, ପ୍ରଭୁ, ଏ ଲୋକ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ। ବାବା, ଏ ସଂସାରରେ ଖଳ ପ୍ରକୃତି ଧାରଣ କରିକିନି ପୃଥିବୀ କି ଅନିଷ୍ଟ ଚିନ୍ତା କରୁଥିବା ଆମ ଦଣ୍ଡ ଜଗତରେ ବି ଅଛନ୍ତି। ଏବେ ମତେ ତ କହିଲେ ଲୋକ, ଏବେ ଲୋକ କହିଲେ ମାରିଦେବେ। ଏହାକୁ ଲୋକ କହିତେ।
ତା ଲୋକ ହଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ।
ମଣିଷ
ଯାହା ମନରେ ଖଳ ବଳ ମନ ଥାଏ, ସେ ହଉଛି ଲୋକ।
ଲୋକ ଯିଏ ଜଣକୁ ମାରି ପାରିଲା।
ମଣିଷ କିଏ?
ଯିଏ ମାରି ପାରିଲା ସେଟା ଲୋକ। ମାରିବା ଲୋକ ଏବେ ସଂସାରରେ ଲୋକ ହେଲାନି। ମଣିଷ ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଯାହା ଦେହରେ ଦିବ୍ୟତ୍ୱ ଜ୍ଞାନ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ହୃଦୟ ଭିତରେ ପରିପୂର୍ଣ୍ଣ ଅଛି, ତାକୁ ପ୍ରଭୁ ଦେଖିଲେ ଟିକେ ହସନ୍ତି।
ନାବିକର ପୁଅ।
ଆଜ୍ଞା।
ତାହେଲେ ଯାହା ହୃଦୟରେ ଦିବ୍ୟ ଜ୍ଞାନ ଅଛି, ସେ ହେଉଛି ମଣିଷ।
ସେ ମଣିଷ।
ଯାହାର ଖଳ ଜ୍ଞାନ ଅଛି, ସେ ହେଉଛି ଲୋକ।
ଆଉ କହିଲା କଣ ମାରିଦେବି ସେ ମଣିଷ ସେ ଲୋକ।
ନାବିକର ପୁଅ।
ଆଜ୍ଞା।
ସେଇ ଲୋକମାନଙ୍କୁ କେମିତି ନଦୀରେ ପାର ହେବେ ଚିନ୍ତା କର।
ହଁ, ଲୋକମାନେ କେମିତି ପାର ହେବେ?
ଲୋକମାନେ କେମିତି ମୁକ୍ତି ପାଇବେ?
ଲୋକମାନେ କେମିତି ମୁକ୍ତି ପାଇବେ କହିଲୁ? ଏ ଲୋକ ସବୁ ଟ୍ୟୁସନ ହବା ଦରକାର। କୋଉଠି ହେବେ? ପାଠ ପଢିବା ଦରକାର। ଖାଲି ସାର୍ଟିଫିକେଟ ହାସଲ କରି ଚାକିରି କରିବା ପାଇଁ ପାଠ ପଢିଲେ ହବ କି? ପାଠ ଅଛି ବାବା, ଏ ପାଠ କେହି ଚୋରି କରିବେନି। ଚାକିରି ବାକି ହବନି ଏ ପାଠରେ। ଏ ପାଠରେ ତମେ ମଣିଷ ହେଇପାରିବ। କୋଉ ପାଠ? କୋଉ ପାଠ? ଏ ମୁକ୍ତି ଯେବେ ପାଇବୁ ମନ, ଲୋକକୁ କହିବି ତଡ଼ିକି ପାଠ ପଢିବା ଏବେ। ଏ ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ। ଏ ମିଶାଣ ଫେଡ଼ାଣ ଗୁଣନ ହରଣ, ମିଶାଣ ଫେଡ଼ାଣ ଗୁଣନ ହରଣ, ଚାରି ବିଦ୍ୟା ଏଠି ଲାଗିଛି ନାଟ, ମୁକ୍ତି ଯେବେ ପାଇବୁ ମନ।
ହ୍ୟାଲୋ, ହ୍ୟାଲୋ, ନାବିକର ପୁଅ।
ଆଜ୍ଞା।
ମାଡ଼ ଦେବେ ତମକୁ।
ମତେ କିଆଁ ପେଟି?
ଆମେ ଯେତେ ସବୁ ଅଛୁ, ଆମେ କେହି ମିଶାଣ ଫେଡ଼ାଣ ଗୁଣ ହରଣ ଶିଖିନୁ, ଆହୁରି ଶିଖିବୁ।
ତମେ ଦୁଇରେ ଦୁଇ ମିଶିଲେ ଚାରି ଜାଣିଛ, ଦୁଇରେ ଦୁଇ ଗୁଣିଲେ ଚାରି ଜାଣିଛ, ଦୁଇରୁ ଦୁଇ ଗଲେ ଶୂନ ଜାଣିଛ, ଆଉ
ତାହେଲେ କଣ ମିଶେଇବୁ ଆମେ ଟିକେ କହିଦିଅ।
ମିଶିଯିବୁ ବାବାରେ। କୋଉଠି ମିଶିବୁ? କୋଉଠି ମିଶିବୁ? ମିଶିଯିବୁ ଯୋଗ ମାର୍ଗରେ, ମଜିଯିବୁ ଯୋଗ ଅଙ୍ଗରେ। ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗ ଅଙ୍ଗରେ। ଏ ମାୟାରେ ବାୟା ତୁ ଫେଡ଼ି ହୋଇଯିବୁ, ମାୟାରୁ ବାୟା ତୁ ଫେଡ଼ି ହୋଇଯିବୁ। ଏ ନ ଲାଗିବ ତୋତେ ସମୋହନ ବାଟ, ମୁକ୍ତି ଯେବେ ପାଇବୁ ମନ।
ନାବିକର ପୁଅ।
ଆଜ୍ଞା।
କେ କେ ସାଉଣ୍ଡ ମତେ ଲକ୍ଷ୍ୟ କରିବ। ନାବିକର ପୁଅ।
ଆଜ୍ଞା।
ପ୍ରକୃତରେ ଆମେ ସାଧୁ ସଙ୍ଗରେ ମିଶିନୁ, ମନରୁ ମାୟାକୁ ଫେଡ଼ିନୁ।
କହିଲ ସାଧୁ ସଙ୍ଗ ନିଶ୍ଚୟ ପରାଗତ ହେବ ବ୍ରହ୍ମଙ୍ଗ।
ମିଶିବୁ, ମନରୁ ମାୟାକୁ ଠିକ ଅଛି, କିନ୍ତୁ ଆମେ କଣ ଗୁଣନ ଶିଖିନୁ? ଆମେ କଣ ହରଣ ଶିଖିନୁ? ଗୁଣନ ଆମେ କଣ କରିବୁ?
ଶିଖିନ ଆଜ୍ଞା।
ଆଉ?
ନା, ଆପଣ ଶିଖିଛନ୍ତି, ମୁଁ ଭୁଲ କହିବି। ଏ ଲୋକ ଶିଖି ନାହାନ୍ତି।
ତାହେଲେ କଣ ଗୁଣନ ସେମାନେ ଶିଖିବେ?
ବାବାରେ, ସେ ତ ତାଙ୍କ ଜୀବନରେ ଲୋକ କେବେ ଗୁଣନ ଜାଣିନଥିବ। କୋଉ ଗୁଣନ? ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ।
ଯୋରାଗାଡିଆ ସେଠି ମଞ୍ଚକୁ ପଳେଇ ଆସନ୍ତୁ।
ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ଏ ଉଦ୍ଧବ ପୁର ଧ୍ରୁବ ପ୍ରହ୍ଲାଦ, ଉଦ୍ଧବ ପୁର ହେ ଧ୍ରୁବ ପ୍ରହ୍ଲାଦ, ଭକତ ମଧ୍ୟରେ ଅଟନ୍ତି ଶ୍ରେଷ୍ଠ, ମୁକ୍ତି ଯେବେ ପାଇବୁ ମନ।
ଯୋରାଗାଡିଆ ରାଧା ସଖୀ ମଞ୍ଚକୁ ପଳେଇ ଆସନ୍ତୁ।
ଭକ୍ତି ବିଦ୍ୟାଳୟ ମନରେ ଆଉ ଟିକେ ପଢିବୁ ପାଠ, ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ ମନ।
ତାହେଲେ ହରି ନାମକୁ ଯେ ଗୁଣନ କରିବ, ତାଠାରୁ ପାପ ତାପ ସବୁ ହରଣ ହେଇଯିବ, ଦୂରୀଭୂତ ହେଇଯିବ। ବଢିଆ କଥା। ଲୋକମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦେଇଥାନ୍ତୁ, ସେମାନେ ଦିବ୍ୟ ଜ୍ଞାନର ଅଧିକାରୀ ହୁଅନ୍ତୁ। ନାବିକ ଘର ପୁଅ, ଆମ କଥା ସରିଗଲା। ଲୋକମାନେ ସମସ୍ତେ ମଣିଷ ହେବାକୁ ପରିବର୍ତ୍ତନ ହେବେ। ତମକୁ ଯିଏ ଡାକିଥିଲା ତାଙ୍କ କଥା ଟିକେ ବୁଝ।
କୁଆଡେ ଗଲେ ସଦେବ? କୁଆଡେ ଗଲେ? ଆଇଥିଲେ, ମୁଁ ଦେଖିଥିଲି ଲୋକ। ଲୋକ ମୁଁ ଦେଖିଥିଲି ଆଇଥିଲେ, କାହିଁ ନାହାନ୍ତି ତ? ଭାଇ, ଲୋକ ଆଇନଥିଲା? ଏଇ ଇଏ ମହାପୁରୁ, ମହାପୁରୁ ଈଶ୍ୱର ମହାପୁରୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସାନ ହେଲେ ଗ୍ରାମ ତୁ ସହଦେବ ସେ ଈଶ୍ୱର ଯେ ବାବାରେ। କିଲୋ କିଏ, କିଲୋ କିଏ ଡାକୁଛ ଘାଟରେ? ଆଚ୍ଛା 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 ଆଚ୍ଛା। କିଲୋ କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝରି ବରଷା, ଏମିତି ଝରି ବରଷା, ଏମିତି ଝରି ବରଷା, ଏମିତି ଝରି ବରଷା, ଦେଖି ଥରି ଯାଏ ଛାତି। କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଗେଲ ଗେଲ ହୋଇ ଡାକ କଲେ କିବା ଦେବ ସୁଖ। ଗେଲ ଗେଲ ହୋଇ ଡାକ କଲେ କିବା ଦେବ ସୁଖ। ହୁରି ଛାଡୁଅଛ ଯେନେ, ହୁରି ଛାଡୁଅଛ ଯେନେ। କିଲୋ ଅଶ୍ୱିନ ମାସର କୁତି, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଧରିତା।
ଯୋରାଗାଡିଆ ରାଧା ମଞ୍ଚକୁ
ତୋଡ଼ି ଦେଇଛନ୍ତି ଘାଟ, ତୋଡ଼ି ଦେଇଛନ୍ତି ଘାଟ। କିଲୋ ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। କିଲୋ ମନମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ ଦେଖୁଛ ଅନ୍ଧାର ରାତି। କିଲୋ ଆଉ କି ପାର ହୋଇବ, ଆଉ ଭେଉସା କରିବ? କିଲୋ ଆଉ କି ପାର ହୋଇବ, ଆଉ ଭେଉସା କରିବ? ଏରେ ବତୀ ପତି ସାନୁ ଜରେ, ବତୀ ପତି ସାନୁ। ଚରଣେ କ୍ଷୀରୋଦ ମତି, କିଏ ଡାକୁଛ ଘାଟରେ, କାହିଁକି କର ପାଟି? ଜଳ
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ସୂଚନା ଦେଇଦେବି, ଟିକେ ପଦାକୁ ଯିବି ମୁଁ। ଖରାପ ଭାବିବନି ପିଲା ଅଟକେଇ ଦେଲି ବୋଲି।
ଆଜ୍ଞା।
କେତେ ଦଳ ଦଣ୍ଡପାଟି ଅଛନ୍ତି, ସେମାନେ ଗାନା ବାଲା ନୁହନ୍ତି, ଜ୍ଞାନ ବାଲା। ସେଇ ଜ୍ଞାନ ବାଲାଙ୍କ ଭିତରେ ତମ ଦଳ ସବୁ ଅଛ। ତେଣୁ ମୁଁ ଏଠି ଗାନାକୁ ପ୍ରଶ୍ରୟ ଦେବାନି, ଜ୍ଞାନ ଉପରେ ଯିବା। ପରିଚୟ ଅସୁବିଧା। ପଦେ ପଦେ ଚାଲିବ, ମୁଁ ଟିକେ ପଦାକୁ ଆସୁଛି।
ଆଜ୍ଞା। ଆରେ ଦେଖ କିନ୍ତୁ ଶୁଣୁଛି, କେମିତି କହିଲୁ? କିଲୋ ଜଳଜ ସନ୍ତତି ଏ ବୃନ୍ଦ ଗ୍ରୀବା କାନ୍ତି, ଏ ଚୋରି କଲା ପରି ଦିଶେ ଲୋ, ଚୋରି କଲା ପରି ଦିଶେ। ଇଏ ଆଲିଙ୍ଗିତ ଅଙ୍ଗ ପୃଥୁଳ ରଥାଙ୍ଗ, କିଲୋ ଆଲିଙ୍ଗିତ ଅଙ୍ଗ ପୃଥୁଳ ରଥାଙ୍ଗ, ଏ ମିଥୁନ ସ୍ତନ ସଦୃଶ ଲୋ ଦିଶେ କେଡ଼େ ସୁଗମ। ଜଳ ଭ୍ରମି ନାଭି ହ୍ରଦ ପମଗ ଦିଶେ କେଡ଼େ ସୁଗମ।
ଏ ନୌକା ବାହୁଛୁ ବୋଲି ଟିକେ ଫୁଲେଇ ହଉଛୁ।
କିଆ ମିଶ୍ରା କହୁଛୁ? ମିଶ୍ରା କିଆ କହୁଛୁ?
ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ଥିବାର ଡାକୁଛୁ ତତେ ଗୋପୀ ଗୋପାରା ଗୋପାରା।
କଣ କରିବି?
ପାର କରିଦିଅ, ବେଳ ଗଡ଼ି ଗଲା ନ। ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ନୌକା ବାହୁଛୁ ବୋଲି ଟିକେ ବୁଲେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ନୌକା ବାହୁଛୁ ବୋଲି ଟିକେ ବୁଲେଇ ହଉଛୁ।
କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ଆମକୁ କରିଦେଲେ ଅସୁବିଧା କଣ? ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ଟିକେ ମତେ କରିଦେଲେ ଅସୁବିଧା କଣ?
ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ। ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁକ ନନ୍ଦିନୀ। ନୀଳସେନ କନ୍ୟା ଥିଲି, ନାମ ନୀଳସେନୀ। ମର୍ତ୍ତ୍ୟରେ ହେଲି ମୁଁ ବୃଷଭାନୁକ ନନ୍ଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। କୀର୍ତ୍ତିଦା ପାଳିଲେ ମତେ ହେଲେ ମୋ ଜନନୀ। ଶ୍ରଦ୍ଧାରେ ଡାକନ୍ତି ମତେ ରାଇ ବିନୋଦିନୀ। ହେ ଡଙ୍ଗାବାଲା, ଏହା ମୋ ଭାଗ୍ୟରେ ଥିଲା। ବସୁସେନ ଜଟିଳା ଯେ ମୋ ଶାଶୁ ଶ୍ୱଶୁର। ଚନ୍ଦ୍ରସେନା ନାମରେ ଯେ ବରସ୍ତ ମୋ ଘର। ଚାବଟ ପଡ଼ା ବର୍ଷାଣ ଗ୍ରାମରେ ମୋ ଘର। ଅଷ୍ଟସଖୀ ସଙ୍ଗେ ନେଇ ଆସିଛି ଘାଟର। ହେ ଡଙ୍ଗାବାଲା, ଡଙ୍ଗା ତୋର ଏ ପାଖେ ଚଲା। ହେ ଡଙ୍ଗାବାଲା, ପାର କରି ଦିଆ ତୁ ଭଲା।
ଠିକ ଅଛି ମଲେଇ, ତମ କାମ ଏଇଠି ଷ୍ଟପ୍ ରହିଲା। ପଦେ ପଦେ ଅସୁବିଧାରେ ଯିବା।
ହଁ ବାବାରେ।
ପଦେ ପଦେ ଅସୁବିଧା।
କହିଲା, ତୁ ତ ଯାହାକୁ ନି ତାକୁ କରୁଛୁ ପାର ଧନ, ମତେ କହିଲେ ଅସୁବିଧା ସବୁ ସମସ୍ତେ କରିପାରିବେ କି? ହଁ? ନାଇଁ, ବଳ ନାହିଁ।
ତମ ନାତିକେ ପଠାଅ।
ଦିନ ସାରା ତ ତୁ ଧରିଛୁ, ନାତି ମୋର ନାହିଁ। ଦିନ ସାରା ତୁ ନାତି କରିକି ରଖିଛୁ, କେତେ ଆଉ କରିବୁ ନାତି କେ ଜାଣି, ମୁଇଁ ଜାଣିନି। ଏ କହିଲା, ତୁଇ କେବେ ନା କାହାକୁ ଦଉଛୁ ମନ, ମତେ ଦେଲା ବେଳକୁ ଅସୁବିଧା କଣ? ଏଇଠି ଅସୁବିଧାଟା।
କଣ ଅସୁବିଧା?
ତାକୁ ଦେଲା ବେଳକୁ କଣ ଅସୁବିଧା ହେଇଥାଏ?
ପ୍ରାଚୀନ ଦଣ୍ଡ ଉପରେ ଯିବା।
ଆଜ୍ଞା।
ଅସୁବିଧା ଦବ।
ଆଉ ଆଲୁଅ ବମ ନାହିଁ।
ଆଲବମ ନାହିଁ।
ନାଇଁ, ଆଲୁଅ ନାହିଁ ଏଇଠି। ଏଇଠି ଛାନ୍ଦ ଚମ୍ପୁ ଉଡ଼ୁସି ଯଦି କିଡ଼ା ଥିବ, ଉଡ଼ୁସି ବିଲେ ଯୋଉଟା କାନ୍ଥରେ ଯାଉଛି ହେରା ନାହିଁ। ଏଇ ଭଳିଆ କୋଉ ଭଳିଆ? ଶୁଣ ଶୁଣ ରାଧିକେ ଗୋ, ଏ ଶୁଣ ଘାଟିଆ ବଚନ, କିଲୋ ସନ୍ଦେହ ହେବାରୁ ପଚାରୁଛି କିଛି, କହିବ ଠିକେ ବହନ। ଶୁଣ ରାଧିକେ ଗୋ, ଏ ଶୁଣ ଘାଟିଆ ବଚନ, ଶୁଣ ରାଧିକେ ଗୋ, ଶୁଣ ଘାଟିଆ ବଚନ। ଏ କୃଷ୍ଣ ହରି ନାରାୟଣ ଏହି ତିନି। ଆସ୍ତେ ବାବା, ଧୀରେ। କୃଷ୍ଣ ହରି ନାରାୟଣ ଏହି ତିନି, ଗୋଟିଏ ବାପର ସନ୍ତାନ ଏ ଜାଣି। କୃଷ୍ଣ ହରି ନାରାୟଣ ଏହି ତିନି, ଗୋଟିଏ ବାପର ସନ୍ତାନ ଏ ଜାଣି, ଶାସ୍ତ୍ରରେ ଅଛି ଲେଖନ। ଶୁଣ ରାଧିକେ ଗୋ, ବୁଝାଇ କୁହ ମୋହନ। ଆଜ୍ଞା, ଆଦି ଅନାଦିଙ୍କର ସୁତ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେମିତି ଦଶରଥଙ୍କର ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଗୋଟିଏ ବାପର ଯେମିତି ମାନେ ଚାରି ସନ୍ତାନ, ସେମିତି କୃଷ୍ଣ ହରି ନାରାୟଣ। ଶୁଣିଲା ବେଳକୁ ଟିକେ ଅଡୁଆ ଲାଗୁଛି। ଏ ତିନି ଜଣ ଯାକ ଅଲଗା ନୁହନ୍ତି, ଗୋଟିଏ ବାପର ଛୁଆ। କିଲୋ ବୁଝାଇ କହିବ ଆଲୋ ଗୋପ ଗୋଇ, ଶାସ୍ତ୍ରର ମରମ ବାଣୀଏ। କିଲୋ ସୂକ୍ଷ୍ମ ଶରୀର ନୁହଇ, ସ୍ଥୂଳ ଶରୀରରେ ସାକ୍ଷାତ ଦେହରେ ଜନ୍ମିଛନ୍ତି ତିନି ଭାଇ ହେ ଗୋଟେ ବାପର ଛୁଆ। ଶାସ୍ତ୍ର ମଧ୍ୟରୁ ପଚାରେ ହାଲୋ ଟିକେ କହିବ ଯାହା।
ଶୁଣ ଗୋ ତରାଇ, ମନ କହନ ଦେଇ, ଯାହା ପଚାରିଲ ରହି ଗୋ, ମାନେ ଯେ କହି ଗୋ। ସେହି ଜଳ ମଧ୍ୟୁ ଏକ ବଲି ତହିଁ ମଣ୍ଡୁକ ବେଙ୍ଗ ବୋଲାଇ ଗୋ। ସେ ବେଙ୍ଗ ମଣ୍ଡୁକ ହରି ନାମେ ଖ୍ୟାତ, ଶୁଣନ୍ତୁ ନାଉରୀ ଭାଇ ଗୋ। ଆଜ୍ଞା, ମୋ କହିବା କଥା ହେଉଛି ଯେ ସେ କହିଛନ୍ତି ସ୍ଥୂଳ ଶରୀର, ଯାହାକି ଆମେ ଯଦି କହିବା ନାରାୟଣ, କୃଷ୍ଣ, ହରି, ଏ ତିନି ଜଣ ଯାକ ଆଜ୍ଞା ବସୁଦେବଙ୍କ ସନ୍ତାନ ହୋଇପାରିବେ। କିନ୍ତୁ ତାପରେ ଆମର ଆଦି ନିରଞ୍ଜନ, ଆଦି ଅନାଦିକ ଠାରୁ ମଧ୍ୟ ଆଜ୍ଞା ଶୂନ୍ୟ, ମହାଶୂନ୍ୟରୁ ମଧ୍ୟ ନାରାୟଣ, କୃଷ୍ଣ, ହରି ଏ ତ୍ରୟଧାର ତ୍ରୟ ବିନ୍ଦୁରେ ମଧ୍ୟ ସୃଷ୍ଟି ହୋଇଛନ୍ତି। ତେଣୁ ଅଶରୀର ସିଏ। ତେଣୁ ଆମର ସ୍ଥୂଳ ଶରୀର କେମିତି ନା ମୁଁ ଯେଉଁ କଥା କହିଲି, ଜଳ ଆଜ୍ଞା ହେଉଛି ଜଳଜ। ତେଣୁ ଜଳରୁ ଆଜ୍ଞା ଅନେକ ଜୀବ ସୃଷ୍ଟି ହୋଇଥାଏ, ଯାହାକି ପଦ୍ମନାଡ଼ ସ୍ୱରୂପରେ ନାରାୟଣ ନିଜେ ଆବିର୍ଭାବ ହେଲେ ଜଳରୁ। ସେ କହିଛନ୍ତି ତାଙ୍କ ବାପା ଜଣେ ହେଇଥିବ, କିନ୍ତୁ ତିନି ଭାଇ ହେଇଥିବେ। ଆଜ୍ଞା, ଯେଉଁଠାରୁ ସିଏ ଜାତ ହୁଏ ସିଏ ତାର ସନ୍ତାନ। ଜଳରୁ ଜାତ ହେଲେ ନାରାୟଣ, ପଦ୍ମ ପାଖୁଡ଼ାରେ ରହିଲେ। କିନ୍ତୁ ତାପରେ ଆଜ୍ଞା ପଦ୍ମ ପତ୍ରରେ ଘୁରି ବୁଲନ୍ତି ଆଜ୍ଞା ଭ୍ରମର। କେଉଁଠାରୁ ଜାତ ହୋଇଥାନ୍ତି? ସେଇ ପଙ୍କରୁ, ପଦ୍ମରୁ। ତେଣୁ ଆମର ନାରାୟଣ ଆସିଲେ, ଭ୍ରମର ହେଲେ କୃଷ୍ଣ। କୃଷ୍ଣ କୁହାଯାଏ କଳା ଭ୍ରମରକୁ। କୃଷ୍ଣ ଆସିଲେ। ହରି କେମିତି ନା ଆମର ଯାହାକୁ କୁହାଯାଏ ମଣ୍ଡୁକ ବା ବେଙ୍ଗ। ତେଣୁ ପଣ୍ଡିତମାନେ ବା ଜ୍ଞାନୀମାନେ ଏ ବେଙ୍ଗକୁ ଆଜ୍ଞା ହରି ନାମରେ ନାମାଙ୍କନ କରିଥାନ୍ତି। ତେଣୁ ବେଙ୍ଗ ଆମର ଭଅଁର ନାରାୟଣ।
ଭଅଁର।
ହେ ନାଉରୀ ଭାଇ, ଶୁଣ ମନ ଦେଇ, ଶାସ୍ତ୍ର ବିହିତ ଯାହା ଯେ ଅଛି, ନ୍ୟାୟ ଦର୍ଶନରେ ସ୍ଥୂଳ ଶରୀରରେ ଜଳଜ ମଧ୍ୟେ କହୁଛି ତିନି ଜଣଟି ତହିଁ। ନାରାୟଣ ହରି କୃଷ୍ଣ ହରି ଜଳଜ ରୂପେ।
ନାବିକର ପୁଅ।
ଆଜ୍ଞା।
ତମର ଅସୁବିଧା ଦୂରୀଭୂତ ହେଲା ନା ନାଇଁ?
ଏଇଟା ସାର୍ ଥିଲା ପ୍ରଶ୍ନ ଯୋଉଟା କହିତେ ଅସୁବିଧା ନାହିଁ, ଟିକେ ପୁଣି ହବ। ବାବାରେ, ଆମେ ତର୍ଜମା କରିବାନି। ତର୍ଜମା ଆମେ କଣ ଜାଣିଛନ୍ତି? ଆମେ କଣ ଜାଣିଛେ ତର୍ଜମା କରିବା? କହିଲା, ଏ ବ୍ରଜାଙ୍ଗନା ମନରେ କରିବ ଭାବନା, କାହିଁ ପାର କରିବାକୁ ମନ ନ ବଳୁଛି ସିନା, ମନରେ କରିବ ଭାବନା। ଏ ବ୍ରଜାଙ୍ଗନା ମନରେ କରିବ ଭାବନା। ଏ ଭବ ସାଗରେ ସହି ନାବ କୂଳେ ଲାଗିଛଇ। ଏ ଭବ ସାଗରେ ସହି ନାବ କୂଳେ ଲାଗିଛଇ। ଘାଟିଆ ଘାଟରେ ହେଉଅଛି। ନାବ ଆଣି କୈବର୍ତ୍ତ ତୀରରେ ଲଗାଇଛି, ପାରି ହୁଅ ନାବରେ ନିଜ ମହିମା ବାଛି, ମୂଲ କଉଡ଼ି ତହିଁ ନ ଲାଗୁଅଛି କିଛି। ଦରିଆ କୂଳରେ ନାମ ଲାଗିଛି, ଘାଟିଆ ଘାଟ ଜଗିଛି ଲୋ, ଘାଟିଆ ଘାଟ ଜଗିଛି ଲୋ। ପାରି ହେବ ଯିଏ ନିଜ ସୁବିଧାରେ ଲୋ, ପାରି ହେବ ଯିଏ ନିଜ ସୁବିଧାରେ, ମୂଲ କିଛି ସେ ନ ନେଉଛି, ଭୀମ ଭୋଇ କହିଲେ। ନିଜ ସୁବିଧାରେ ଯାଅ ଭୋଲେ ଲୋ, ଘାଟେ ଲାଗିଛି କୂଳେ। ଅସୁବିଧା ହେଲା ଆଜ୍ଞା, ଡଙ୍ଗା ଘାଟ କୂଳରେ ଲାଗିଛି, ଘାଟିଆ ମଧ୍ୟ ଜଗିଛି। ଯିଏ ଯାହା ସୁବିଧାରେ ପାର ହେବା କଥା ତା ସୁବିଧାରେ ସେ ଯିବ। ଏଥିରେ କିଛି ପଇସା ପତ୍ର କାହାରି ଲାଗୁନି, ଘାଟିଆର କିଛି ଆବଶ୍ୟକତା ନାହିଁ ବୋଲି ଭୀମ ଭୋଇ କହିଲେ। ନିଜ ମହିମା ବାଛିକିରି ନିଜେ ନିଜ ସୁବିଧାରେ ଯାଇପାରିବେ।
ଯିଏ ଯୋଉ ସିଟରେ ବସିକି ଯାଇପାରିବ ଆଉ।
ତାଙ୍କ ସୁବିଧାରେ ସେ ତାଙ୍କର ଯିବେ।
ବିନା ପଇସାରେ ତମେ ଯାଅ।
ସଖୀ, ଲାଗିଛି ନାବ ବସିବା ଭାବ।
ମୁଁ ଆଗ ବସି ପଡ଼ିବି ଲୋ।
ମୂଲ୍ୟ ଦରକାର ନହୁଛି ତାହାର।
ସତେ?
ମହିମା ପ୍ରକାଶି ନାଭେ ବସିବ ଲାଗିଛି ନାବ। ବ୍ରହ୍ମ ଗୋଟି ସତ୍ୟ ଯେ ତହିଁ, ଏ ଜଗତ ମିଥ୍ୟା ଅଟଇ। ବ୍ରହ୍ମ ବିନା ନ ଜାଣୁ ଆନ, ବ୍ରହ୍ମ ପାଦେ ଦେଲୁ ପରାଣ। ନାବ ଗୋଟି ବ୍ରହ୍ମ ଅଟଇ, ନାବ ନାମ ବୋଲି ବୋଲାଇ। ନାମରେ ଯେ ନାବ ହୋଇଛି, 16 ନାମ ତହିଁ ରହିଛି। ରାମ ଚାରି ତହିଁ, କୃଷ୍ଣ ଚାରି କହି। ହରେ ଆଠ ତହିଁ ଶୁଣ ତରାଇ। ସେହି ହରେ ଆଠ ଅଟଇ ଯେ ମୁହିଁ। ବ୍ରହ୍ମ ନାବରେ ଯେ ମିଶିଯିବି ମୁହିଁ। ତୁ ବ୍ରହ୍ମା ପୁରୁଷ କରିବୁ ଠାବ, ଘାଟ କୂଳେ ଲାଗିଛି ନାବ। ଆଜ୍ଞା, କହିବା କଥା ହେଉଛି, ସେ କହିଛି ତୁମର ମୂଲ୍ୟ ଆବଶ୍ୟକ ନାହିଁ, ଘାଟ କୂଳରେ।
ନାବ ଲାଗିଛି, ନିଜ ମହିମା ପ୍ରକାଶ କରି ନାବରେ ବସିବ। ମୁଁ କହିଲି ଆଜ୍ଞା ଯେ ବ୍ରହ୍ମ ସତ୍ୟ, ଏ ଜଗତ ହେଉଛି ମିଥ୍ୟା। ତେଣୁ ବ୍ରହ୍ମ ବିନା ଅନ୍ୟ କିଛି ମୁଁ ଜାଣେ ନାହିଁ। ତେଣୁ ବ୍ରହ୍ମ ଏ ନାମ ରୂପକ ବ୍ରହ୍ମ, ନାମ ରୂପକ ନାବ। ତେଣୁ ଆଜ୍ଞା 16 ନାମ 32 ଅକ୍ଷର ମଧ୍ୟରେ ଚାରି କୃଷ୍ଣ, ଚାରି ରାମ, ଆଠ ହରେ। ତେଣୁ ଏଇ ଯୋଉ ଆଠ ହରେ ରହିଛି ଆଜ୍ଞା, ଆଠ ହରେ ହେଉଛନ୍ତି ନାରୀ ଶକ୍ତି ମାନେ। ତେଣୁ ସେଇଥିରୁ ଆଜ୍ଞା ମୁଁ ତେଣୁ ଯଦି ଏ ଆଠ ହରେ ନାରୀ ଆଜ୍ଞା ଚାରି ରାମ ଚାରି କୃଷ୍ଣ ସହିତ ନ ମିଶେ, ତାହେଲେ ନାବ ଚାଲିବ ନାହିଁ। ତେଣୁକରି ଆଜ୍ଞା ମୋ ନିଜ ମହିମା ପ୍ରକାଶ କରି ନାମ ରୂପକ ବ୍ରହ୍ମ ରୂପକ ନାବରେ, ନାମ ରୂପକ ନାବରେ ଆଜ୍ଞା ମୁଁ ବସିବି। କିନ୍ତୁ ଏ ବ୍ରହ୍ମପୁରୁଷ ନାଉରୀ ନାବ ବାହିଲେ ହେଲା। ହେ ନାଉରୀ ନନା ନ ହୋଇବି ମନା, ଏବେ ନାବ ଚଳା ତୁମର। ମୋର କୌଣସି ଆବଶ୍ୟକ ନାହିଁ, ପଚାରିବିନି କେଉଁଠାରେ ବସିବି। କାହିଁକି ନା ଆଜ୍ଞା ବ୍ରହ୍ମ ଏବଂ ପ୍ରକୃତି ଯେତେବେଳେ ମିଳନ ହୋଇଯାଏ, ସବୁ ଶୂନ୍ୟକାର ହୋଇଯାଏ। ହେ ନାଉରୀ ନନା ନ ହୋଇବି ମନା, ଉର୍ଦ୍ଧ୍ୱକୁ ଚଳାଅ ନାବ। ମୁଁ ପରମ ତୁମେ ଜୀବଟ ସିନା, ବ୍ରହ୍ମ ପ୍ରାକୃତିକ ଖେଳ ଅଟେ ସିନା। ନାବଟି ଚଳାଅ ନନା ଗୋ ବ୍ରହ୍ମ ପୁରୁଷ ତୁହି। ନିଜ ମହିମା ପ୍ରକାଶି ମୁହିଁ ଗୋ ନାବେ ବସିବି ଯାଇ।
ନାବିକର ପୁଅ। ମା ରାଧା କହିଲେ ବ୍ରହ୍ମ ରୂପକ ନାବରେ ଯୋଉ ମହାମନ୍ତ୍ର ରୂପକ ନାମ ରହିଛି, ଚାରି ରାମ ଚାରି କୃଷ୍ଣ ମିଶି ହେଲେ ଆଠ, ସେ ଏଠି ହରେ ଅଛନ୍ତି ଆଠ। ତେଣୁ ନାରୀ ଶକ୍ତି ସେଇ ନାମରେ ମିଶିଗଲା, ତେଣୁ ବ୍ରହ୍ମରେ ବ୍ରହ୍ମ ମିଶିଲା। ତମେ ବ୍ରହ୍ମ ପୁରୁଷ, ନାବକୁ ଚଲା।
ବାବାରେ, ବ୍ରହ୍ମରେ ବ୍ରହ୍ମ ମିଶିଗଲା। ବ୍ରହ୍ମରେ ବ୍ରହ୍ମ ମିଶିଗଲେ ତ ସେ ଭାସିଯିବ, ସେ ଚାଲିବ, କହିବ କିଛି ଆବଶ୍ୟକତା ନାହିଁ ନାବିକର। କଥା ମୋର ହେଲା, ଘାଟିଆ ଖାଲି ନାଁକୁ ଜଗିଛି, ଚାଲିବା ଯନ୍ତ୍ର ତା ଆପେ ଚାଲିଛି। ତମେ ବସ ବା ନ ବସ, ନିରନ୍ତର ସେ ଚାଲିଛି। ତମେ କେମିତି ବସିବ, କୋଉ ସୁବିଧାରେ ବସିବ, କେତେବେଳେ ସେ ବ୍ରେକ୍ କରୁଛି ସେଇ ଟାଇମରେ ବସି ପଡିବ କି ଚାଲିଲା ବେଳକୁ ବି ଦୌଡ଼ିକିରି ବସି ପଡିବ, ସେଟା ନିଜ ସୁବିଧା। ବାବାରେ, ତମେ ନାମ ଧରିକିନି ବସ, 8 କରିକିନି ବସ, 32 କରିକିନି ବସ, 64 ଗ୍ରନ୍ଥି କରିକିନି ଧର, 108 କରିକିନି ଧର, କି ତା ଆଗକୁ ବି ଯାଅ, ମୋର ସେଥିରେ ନାହିଁ। ଘାଟିଆ ଜଗିଛି, ତା ସହିତ ନାବର କିଛି ସମ୍ପର୍କ ନାହିଁ, ଖାଲି ନାମକୁ ଘାଟିଆ। କହିଲା ଦୁଆରୀ ଜଗି ଅଛି, ଗଳି ନପାରେ ମାଛି, ଜ୍ଞାନୀ କି ଜ୍ଞାନ ନେତ୍ରେ ଝଟ ଝଟ ଦିଶୁଛି। ମୋର କିଛି ଆବଶ୍ୟକତା ନାହିଁ। ବାବାରେ, ପଦ୍ମ ପୁରାଣ ପାତାଳ ଖଣ୍ଡ, ବ୍ରହ୍ମ ବ୍ରହ୍ମ ସହିତ ବ୍ରହ୍ମ କେମିତି ମିଶି ସାରିଛି ଦେଖେ। ଯମୁନା କଣ କହିଲା? ରସ ଯହ ପରମ ଧାର ସଚିଦାନନ୍ଦ ଲକ୍ଷଣ ବ୍ରହ୍ମ ଉପନିଷଦ ଗୀତା ଏବ ଯମୁନା ସ୍ୱୟଂ। ଶାସ୍ତ୍ର କହେ ଯମୁନା ହେଲା ଦ୍ରବୀଭୂତ ବ୍ରହ୍ମ, ରସମୟ ବ୍ରହ୍ମ ଏ ଯମୁନା। ତେଣୁ ବ୍ରହ୍ମ ଅଟୋମେଟିକ ବ୍ରହ୍ମ ପାଖରେ ସେ ରହିଛି। ଏଥିରେ ବାବାରେ ବ୍ରହ୍ମ ମିଶିଅଛି ବ୍ରହ୍ମ ରନ୍ଧେ ଯାଇ, ଘାଟିଆ ଘାଟେ ବସିଛି ଏ ଜୀବ ପାର ହେଉଛି। ନିଜ କର୍ମ ଧର୍ମ ବଳେ ଜୀବଟି ସଂସାର ପାର ହେଉଛି ଲୋ ନାବ ରଖି ନାବିକ। ସାକ୍ଷୀ ରୂପେ ଥାଇ ଦେଖୁଛି ତୋହେ ସେହି ଶରୀର ରୂପକ ବୃକ୍ଷରେ ଜୀବ ଏବଂ ପରମ ଦୁଇଟି ପକ୍ଷୀ ଅଛନ୍ତି। ଏଠି ଜୀବ ଭୁଞ୍ଜୁଛି, ପରମ ଭୁଞ୍ଜୁନି। ମୁକ ସାକ୍ଷୀ, ଟୁମଟୁମ କରିବୁନି, ଯଥା ସମୟରେ ତ ଟମଟମ କଲେ ଅଡୁଆ। ପରମ ମୁକ ସାକ୍ଷୀ ଭାବରେ ଦେଖୁଛି, ନା ଖାଉଛି ନା ପିଉଛି, ତମେ ଖାଇଲେ କେତେ, ମଲେ କେତେ, ହଜିଲେ କେତେ, କିଛି ନାହିଁ, ଖାଲି ଦେଖୁଛି, ହିସାବ ତା ବାଟରେ ସେ କରିବ। କିଲୋ ସେହିପରି ଏଇ ଘାଟିଆ ଧୀବର ଘାଟ ମୂଳେ ବସି ଅଛିଲ, କର୍ମ କିଛି ନ କରୁଛି। କିଲୋ ନିଜ ସୁବିଧାରେ ନାବରେ ବସିଲେ ପାରି ହେବ ସେ କହୁଛି ଲୋ, ଏହା ଶାସ୍ତ୍ରର ବାଣୀ। ମୁକ ସାକ୍ଷୀ ଘାଟିଆ ପୁଣିଲ ନାବେ ବସ ତରୁଣୀ। ମୂଳ କଥା ହେଲା ଆଜ୍ଞା, ନାବ ତା ବାଟରେ ଚାଲିବ। ନାବ କେମିତି ଚାଲିବ? ଘାଟିଆର କିଛି ଆବଶ୍ୟକତା ନାହିଁ। ଏଇ ଯୋଉ ନାବ ମୁକ ସାକ୍ଷୀ ଭାବରେ ଘାଟିଆ ଖାଲି ଜଗି ବସିଛି, ନାବ ନିରନ୍ତର ଚାଲିଛି ଆସିଛି। କିଏ କୋଉ ଭଳିଆ କାମ କରିଥିବ ସେ ପାର ହେଇପାରିବ, କିଏ କଣ ତା ଭିତରେ ବସି ପାରିବ ନ ବସି ପାରିବ ସେ ତାର ଚିନ୍ତା କରିବ। ନାମ ଧରି ବସିବ କି ନାମ ଧରି ବି ଗଲା, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମ।
ତେଣୁ ନିଜର ମହିମା ବଳରେ ନାବରେ ବସିବ।
ଆଜ୍ଞା, ସେ ଯେଉଁ କଥା କହିଛନ୍ତି ମୁଁ ମଧ୍ୟ କହିଛି। କାହିଁକି ନା ସେ କହିଲା ମୁଁ ଘାଟଟାକୁ ଖାଲି ନା ଜଗି ବସିଛି, ନିଜ ମହିମା ପ୍ରକାଶ କରି ନାବରେ ବସିବ। ତେଣୁ ମୁଁ ମଧ୍ୟ ପ୍ରଥମରେ କହିଥିଲି, ନିଜ ମହିମା ପ୍ରକାଶ କରିଥିଲି, ଯାହାକି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏ କଥା କହିଥିଲି। ତାପରେ ହରିନାମ ମଧ୍ୟରେ ମୁଁ କହିଛି। ତାପରେ ପୁଣି ସେ କହିଲେ ମୁଁ ସେ କଥା କିଛି ଜାଣେନି, ମୁଁ ଘାଟରେ ଖାଲି ନାମ ମାତ୍ରକ ବସିଛି, ତମେ ତମର କେମିତି ବସିବ କେମିତି ଯିବ। ମୁଁ ମଧ୍ୟ କହିଥିଲି ଯେ ମୁଁ ପଚାରିବିନି କୋଉଠି ବସିବି କେମିତି ବସିବି। କିନ୍ତୁ ତାପରେ ପୁଣି ଆଜ୍ଞା ଆହୁରି ଗୋଟେ ଉପାୟ ଦଉଛି ବସିବାର।
ମୁଁ ବି କହୁନି କୋଉଠି ବସିବ କଥା।
ହଁ।
ତମେ ଯୋଉଠି ବସ କେମିତି ବସିବ ତମ
ମୁଁ ତ ସେଇ କଥା କହିଛି ପ୍ରଥମରୁ, ମୁଁ ପଚାରିବିନି। କାହିଁକି ନା ରାଧା ଯେଉଁଠାରେ ନଥାନ୍ତି କୃଷ୍ଣ ନଥାନ୍ତି, କୃଷ୍ଣ ଯେଉଁଠାରେ ନଥାନ୍ତି ରାଧା ନାହାନ୍ତି। ଯାହାକି ବାଇଆ ଗୀତାରେ ମଧ୍ୟ କୁହାଯାଇଛି, ରାଧା ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ରାଧା ପାଶରେ। ରାଧା କୃଷ୍ଣ ଲୀଳା ଚାଲିଛି ସର୍ବ ଘଟ ଘଟରେ। ବାଇ ମନରେ,
ଏ ବାଇଆ ମନ, ଏ ପାଗଳା ମନ,
ବସି ଅବନା ବନ, ବସି ଅବନା ବନ ବାଇ ମନରେ।
ରନ୍ତିଲେଇ ସଖୀ, ରନ୍ତିଲେଇ ସଖୀ ରାଜା ପ୍ରସ୍ତୁତ।
ଚେତନା ପୁରୁଷ ତରାଇ ତୁ ସିନା, ଚେତା ଜାଗ୍ରତକୁ କରୁଅଛୁ ନନା। କହୁଛି ତାପରେ କଥାଟି ଶୁଣ ବାଇ ମନରେ, ହେ ବସି ଅବନା ବନ, ବସି ଅବନା ବନ ବାଇ ମନରେ। ତାଳୁକା ଚକ୍ରକୁ ତୁଳନା, ହସ ଖେଳୁଅଛି ସିନା। ବ୍ରହ୍ମ ଶୁକ୍ଳ ରୂପ ହୋଇନ ନେତ୍ରରେ ଯେ ଖେଳୁଛି ଜାଣ। ଦୁକୁ ଦୁକି ଘର ପ୍ରମାଣ, ବ୍ରହ୍ମ ନାବ ସେଠାରେ ଜାଣ।
ସରେ ଆସୁଛି ବହି। ବଙ୍କୁନାଳ ପଥ ଯେ ଦେଇ ସହସ୍ରାମ ଚକ୍ରରେ ସେହି ଜୀବ ତହିଁ ଗତି କରିବ, ଉର୍ଦ୍ଧ୍ୱକୁ ଯେ ଗତିରେ ଥିବ। ପର ରାଜା ସବଜ ସଖୀ ଗଣ କାମ କ୍ରୋଧ ଲୋଭ ମଦ ପରିତ୍ରାଣ। ତାପରେ କହୁଛି ତାର ନିୟମ ଭାଇ ମନରେ ଟିକେ ଟିକେ ସଠିକେ ଶୁଣ ଖୋଲା ମନରେ। ତେଣୁ ଆଜ୍ଞା କହିବା କଥା ହେଉଛି ଯେ ଆମର ଯେଉଁ ରହିଛି ହଂସ, ଯାହାକି ବ୍ରହ୍ମ ତାଳୁକା ଚକ୍ରରେ ଆଜ୍ଞା ବ୍ରହ୍ମ ଯେଉଁଠାରେ ରହିଛି ସେଇଠାରେ ଆଜ୍ଞା ଆମର ନାବ, ଶରୀରଟାକୁ ନାବ କୁହାଯାଉଛି, ସେ କଥା ମୁଁ କହୁନି। କିନ୍ତୁ ଏ ଯେଉଁ ଜୀବ ରୂପକ ରାଧା ଆଜ୍ଞା ଆମର ଯେଉଁ ବଙ୍କୁନାଳ ରହିଛି, ବଙ୍କୁନାଳ ପଥ ଦେଇ ଯେତେବେଳେ ସେ ବ୍ରହ୍ମ ରୂପକ ନାବରେ ଆଜ୍ଞା ମିଶିଯାଏ, ସେତେବେଳେ ଆଜ୍ଞା ଏ ନାବରେ ଜୀବ ପରମ ଦୁଇ ଏକଇ ବୃକ୍ଷେ ବେନି ପକ୍ଷୀ, ସେ ବି ମଧ୍ୟ କହିଛନ୍ତି। ତେଣୁ ସେଇ ସମୟରେ ଆଜ୍ଞା ଉଭୟଙ୍କର ମିଳନ ଘଟେ ଏବଂ
ଜୀବ ପରମ ଦୁହିଁଙ୍କର ବିଚାର ଚାଲ ହୋଇଯିବା ବାହାର।
ଚାଲ ହେବା ବାହାର।
ପରମ ହଉଛନ୍ତି ମୂକ ସାକ୍ଷୀ। ଗୋଟେ କଥା କହିଲ, ଚେତନା ବୋଲି କହିଲ, ପରମ ମୂକ ସାକ୍ଷୀ ଦ୍ୱା ସମ୍ପୂର୍ଣ୍ଣ ସଜୁଜା ସଖାୟା ସମାନ ବୃକ୍ଷେ ପରିସଜାତି। ଶୁଆ ସାରି ସ୍ୱରୂପ ଗୋଟିଏ ବୃକ୍ଷରେ ଜୀବ ପରମ ଅଛନ୍ତି। ପରମ ସବୁ ଦେଖୁଛନ୍ତି, ଜୀବ ସବୁ କରୁଛି। ପରମକୁ ଧରି ପାରିଲେ ଜୀବ ବ୍ରହ୍ମରେ ଡଙ୍ଗାରେ ବସି ପଡ଼ିବ। କେମିତି ଧରିବ? ହରିନାଥଙ୍କର ଗୋଟିଏ ପଦ ମୋର ମନେ ପଡୁଛି, ଶ୍ରୀଗୁରୁ ପଦ ତ ସୁଜ୍ଞାନୀ କାଠିରେ ଭକତି ଅଠାକୁ ବୋଳି, ଶ୍ରୀଗୁରୁ ପଦ ତ ସୁଜ୍ଞାନୀ କାଠି ଭକତି ଅଠାକୁ ବୋଳି, ନାଠିରେ ଛାଟିଲେ ପଡ଼ିବେ ସେ ଧରା, କହେ ନାଥ ସୁତ ହରି। ଏହାର ଅର୍ଥକୁ ଆଜି ମୁଁ ଯିବା, ତାହେଲେ ଆପେ ଆପେ ଡଙ୍ଗାରେ ବସିବା, ପରମ ପୁରୁଷ ଆମକୁ ନେଇଯିବେ। ବଢ଼ିଆ କଥା, ଆଲୋଚନା ସମାଲୋଚନା ଉଚ୍ଚ କୋଟିର, ଧୈର୍ଯ୍ୟବନ୍ତ, ଧ୍ୟାନବନ୍ତ, ଧ୍ୟାନର ସହ କରିଛ, ଧୈର୍ଯ୍ୟର ସହ କରିଛ। ଏଇଠି ବିଶ୍ରାମ ନିଅ, ବାଜା ଦିଅ, ଆସିବେ ରମ୍ପେଲେଇ ସଖୀ।